ଆସିଥିନୁ ଏଇ ସାରା ପଇସା ହଜି ରଖିଥିନୁ, ସେଇଆକୁ ନେଇତେ ଆସିଥିନୁ। ଆଉ ସେଇ ସାରା ପଇସା ପାଇଁ ଆମର ଆପତ୍ତି ବେଶୀ ଆଉ।
ଜଣେ ସାଧାରଣ ଲୋକ ବହୁ କଷ୍ଟରେ ଅର୍ଜିତ ଅର୍ଥରୁ ଭବିଷ୍ୟତ ପାଇଁ ସଞ୍ଚୟ କରିବା ପାଇଁ ଇଚ୍ଛା କରିଥାଏ। ଏହାର ସୁଯୋଗ ନେଇ କିଛି ଚିଟ୍ଫଣ୍ଡ ସଂସ୍ଥା ଅଧିକ ଲାଭର ସୁନେଲି ସ୍ୱପ୍ନ ଦେଖାଇ ଲୁଟିଥାନ୍ତି ନିରୀହ ଜନସାଧାରଣଙ୍କୁ। କିନ୍ତୁ ମ୍ୟାଚୁରିଟି ଟଙ୍କା ହିତାଧିକାରୀମାନଙ୍କୁ ଫେରସ୍ତ ନ ଦେଇ ବିଭିନ୍ନ ହଇରାଣ ହରକତ କରିଥାନ୍ତି, ନହେଲେ ରାତାରାତି ଚମ୍ପଟ ମାରିଥାନ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅଞ୍ଚଳରେ। ଭଦ୍ରକରେ ସାହାରା ଇଣ୍ଡିଆର ଏଜେଣ୍ଟମାନେ ଘର ଘର ବୁଲି ସାଧାରଣ ଲୋକଙ୍କଠାରୁ ଅଧିକ ଲାଭର ଲୋଭ ଦେଖାଇ ଟଙ୍କା ଆଦାୟ କରିଥିଲେ। ମ୍ୟାଚୁରିଟି ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ଜମାକାରୀ ସାହାରା ଅଫିସକୁ ଦୌଡ଼ି ଦୌଡ଼ି କମ୍ପାନୀ ଅଧିକାରୀ ଟଙ୍କା ଫେରାଇ ନଥିଲେ। ବାରମ୍ବାର ଅଭିଯୋଗ ପରେ ଏବେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜମାକାରୀମାନେ। ଜମାକାରୀଙ୍କ ଅଭିଯୋଗ ମୁତାବକ, ସାହାରା କମ୍ପାନୀର ଭଦ୍ରକ ଶାଖାରେ ସ୍ୱଅର୍ଜିତ ଟଙ୍କା ଜମା କରିଥିଲେ ମଧ୍ୟ ମ୍ୟାଚୁରିଟି ପରେ ଟଙ୍କା ପାଇଁ ଆସିଥିଲେ ମଧ୍ୟ ସାହାରା ତରଫରୁ ଟଙ୍କା ଦିଆଯାଉ ନାହିଁ। ବହୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ହସ୍ତକ୍ଷେପ ଲୋଡ଼ିଛନ୍ତି ଜମାକାରୀମାନେ।
ସେଇ ସାରା ପଇସା ପାଇଁ ଆମର ଆପତ୍ତି ବେଶୀ ଆଉ। ରଖିଥିନୁ 16 ହଜାରିଆ ମାରିଥିନୁ ଗୋଟେ, ଆଉ ମାସିକିଆ ରଖୁ। ଆଉ ହଜି ଉଠେଇ ଆଠେଇକି ଯେଉଁ ଉଠିଲା ମେଚୁରିଟି ପଇସା, ସେଇଆକୁ ମେଚୁରିଟି ହେଇଗଲେ ଦିଅନ୍ତି ନାହିଁ ସାର୍, ତାକୁ ଫିକ୍ସ ମାରି ଦିଅନ୍ତି। ଆଉ ସେ ଏଇଭଳିଆ ଆଉ ମାସିକିଆ 300 400, ଯିଏ ଯେମିତି ଆମର ଗରିବ ଲୋକ ପାରୁ ସେତିକି ଦଉ ଆଉ। ନା, ଅଫିସର ଦଉନାହିଁ। ଅଫିସର ହେଉଛି ତାର ବହୁତ ପଇସା ଯେତେବେଳେ ହେଇଯାଇଛି, ତା ଆଖି ନଉଟି ପଡ଼ିଛି, ସେ ନେଇକି କୁଆଡ଼େ କେଣେ ଚାଲି ଯାଇଛି। ଯଦି ଯାଇଛି, ଆଉ ଯେଉଁ ଅଫିସର ଆଇଛନ୍ତି ସେମାନଙ୍କୁ ଆପତ୍ତି କରାହେଉଛି, ପଇସା ଆମ ପଇସା ଗଣ୍ଡାକ ଦିଅ ଆଉ।
କ'ଣ ଦାବି ରଖିଲେ କ'ଣ?
ଦାବି ରଖିମୁ କ'ଣ ଦାବି କରୁଛୁ?
ଦେଖାହେଲେ?
ମ୍ୟାନେଜର ଦେଖା ହେଇନାହାନ୍ତି। ଆଉ ହେଇ ଯାଉ, ଆଉ ଯାହା କେଉଁଠି ପଠେଇଲେଣି ଯିବା ପାଇଁ, ମୁଁ ଯାଉଛୁ ସେଠୁ କ'ଣ ହେଉଛି, ଯାହା ସାର୍ କହିବେ, ଯାହା ଅର୍ଡ଼ର ଦେବେ ଦେବେ, ନ ଦେବେ ନାହିଁ। ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ ଆମର। ଆଉ କିଛି ଆମର ଉପାୟ ନାହିଁ। ଆମେ ଏଇଆ ଲାଷ୍ଟକୁ ଆମ ଛୁଆ ପିଲା ନେଇକି ଆମର ଆତ୍ମହତ୍ୟା କରିମୁ। ଜିଲ୍ଲାପାଳ ତାର ପଇସା ଖାଇକି ତାର ଚାରିଆଡ଼େ ବୁଲୁ।
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।